ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ପୁଣି ଆଜି ମଙ୍ଗଳବାର ରାତିରେ 2 କେଜି ଚିକେନ୍ ଆଣିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି ଆଜି। ଫାଷ୍ଟ ଦେଖିନିଅନ୍ତୁ, ମସଲା କଷି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଅରୁଆ ଭାତ ବସିଛି, ଅରୁଆ ଭାତ ହେଉଛି। ଗ୍ୟାସ୍ରେ ବସେଇ ନେଇଛି। ସେ ପଦାରେ ଚିକେନ୍ ହେଉଛି, 2 କେଜି ଚିକେନ୍ ଆଣିଛନ୍ତି, ଫିଷ୍ଟ କରୁଛନ୍ତି। ଦେଖିନିଅନ୍ତୁ ସାଙ୍ଗମାନେ। ଦେଖିନିଅନ୍ତୁ ସାଙ୍ଗମାନେ, ଚିକେନ୍ ପକା ହେଉଛି। ଦେଖିନିଅନ୍ତୁ ସାଙ୍ଗମାନେ, କଷି ହେଉଛି ଚିକେନ୍। ତା ଦେହରେ ଆଳୁ ବି ଦୁଇଟା ପଡ଼ିଛି।
ଚିକେନ କଷା ଖାଇବା ପାଇଁ ପ୍ରସ୍ତୁତ, ରେଡି, ଅପେକ୍ଷାରେ ଅଛନ୍ତି।
ମୁଁ ଦେଖିଦେବି।
ତା ମୁହଁ ଦେଖିଦେବ ନା?
ଦେଖିନିଅନ୍ତୁ, ଚିକେନ୍ କଷା ଖାଇବା ପାଇଁକା ଦୁଇଟି ପିଲା ପୁରା ଇଏ ହେଇକି ରୋଷେଇ ବି ସିଏ କରୁଛି। ଦେଖିନିଅନ୍ତୁ ସାଙ୍ଗମାନେ, ଦେଖିନିଅନ୍ତୁ ସାଙ୍ଗମାନେ, ପୁଅ ହରିଆ ବାଣ ଫୁଟଉଛନ୍ତି।
ଚିକେନ କଷା ପାଇଁ ମସଲା।
ରଜରେ କାଲି ପବନ ଯେଉଁ ଆସିଥିଲା ଦେଖିଛ। ଦେଖିନିଅନ୍ତୁ ସାଙ୍ଗମାନେ, ଚିକେନ୍ କଷା ହେଉଛି। ଆଉ ଟିକେ ଦେଖିଦେବେ ହେଇ ତ। ଦେଖିନିଅନ୍ତୁ ସାଙ୍ଗମାନେ, ଭାତ ବି ହେଉଛି। ସାଙ୍ଗମାନେ ଦେଖିନିଅନ୍ତୁ, କଷା ହେଉଛି, ଅଧା ଜମା ହେଇଛି, ଆହୁରି କଷୁ କଷୁ ଲାଗିଯିବ ବୋଧେ 20-25 ମିନିଟ୍ ବାଗିଆ ଆଉ।
ଦି ଜଣ। ହ୍ୟାଲୋ, ଚିକେନ ଟିକେ ସରିଗଲା। ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଚିକେନ ହେଉଛି ରାତିରେ। ମୋ ଭାଇ ଗୁଡ଼ୁ ଭାଇ ବନଉଛନ୍ତି। ଦେଖ ଦେଖ, କଷା ଆମକୁ ଦଉଛନ୍ତି ଗୁଡ଼ୁ ଭାଇ ଆମକୁ। ସାଙ୍ଗମାନେ ଦେଖ, ତାଙ୍କ ମୁହଁ ଦେଖିଲ। ଚିକେନରେ ଏଇନା ପାଣି ପକେଇଲେ ଗୁଡ଼ୁ ଭାଇ। ଚିକେନ କଷା ଏଠି ଥୁଆ ହେଇଛି, ଥଣ୍ଡା ହେଇନି ବୋଲି ଆମେ ଖାଉନୁ ଏଇନା।
ପାଣି ପକେଇଲେ ଫୁଟିବା ପାଇଁ ଛାଡ଼ିଦେବେ ଆଉ।
ଆଉ 5 ମିନିଟ୍ ପାଣି ଫୁଟି। ଦେଖ, ଆମ ଭାତ ଏଇନା ହେଉଛି, ରୋଷେଇ କରାହେଉଛି।
ଅରୁଆ ଭାତ ଯାହା
ଦେଖ, ଅରୁଆ ଭାତ ଚିକେନ ଭାତରେ ଖିଆ ହେବ। ଦେଖ, ଆମ ଚିକେନ କଷା ହେଇଛି। ଦେଖ, ଆମ ଚିକେନ
ଆମେ ମାନେ ଖାଉଛନ୍ତି ଆଉ।
କଷା ଆମେ ଖାଉଛୁ।
ଭଲ ହେଇଛି।
ମାନେ ମୁଁ ଏବେ କ୍ଷୀର ବସେଇଦେଲି ରାତି ପାଇଁକା ଆଉ ଚିକେନ୍ ତରକାରୀ ଆଜି ପାଇଁକା ରାତିରେ ହେଇଛି ଖାଇବା ଆମର ଚିକେନ୍ ତରକାରୀ, ଭାତ ଆଉ କ୍ଷୀର। ଇଏ କ୍ଷୀର ବସିଲା, କାଲି ସକାଳୁ ଚା ହେବ। କେହି ପିଇବେନି ଆଇଁଷ ସାଙ୍ଗରେ, କେହି କ୍ଷୀର ପିଇବେନି। ଆଉ ରୁଟି କରିବି, ବାପା ଖାଇବେ ରୁଟି, ବାପାଙ୍କ ପାଇଁ ରୁଟି ହେବ, ବୋଉ ବି ଖାଇବେ ରୁଟି। ନେ।
ଖାଇସାରେ।
ତରକାରୀ ଅଛି, ଆଉ ଖାଇବା ତମେ।
ଭାତ ନରମ ହେଇଗଲା ଲୋ, ମଲି ମଣିଷ।
ଛଡ଼ା ହେଇଥିଲା।
ଭାତ ହେଇଗଲାଣି ବୋଧେ, ଭାତ ହେଇଗଲାଣି ବୋଧେ।
ଭାତ ସୁ ସୁ ଅଛି,
ନରମ ହେଇଛି।
ଭାତ ହେଇଯିବ, ଖାଇଲା ଟାଣ ହେଇଯିବ।
ଟାଣ ହେଇଯିବ।
ଭାତ ଶୁଖିଯିବ।
ଆଉ ଦେବି, ଆଉ ଦେବି?
ନା, ମୁଁ ଖାଇବିନି, ସେ ଖାଇବ ଯଦି ଖାଇବ।
ଝୁଅ, ତୁ ଖାଇବି, ସେଠି ଖା, ମୁଁ ତରକାରୀ ଦଉଛି।
ଖାଇବୁ ଆଉ।
ଏ ଆମ ତରକାରୀ ଖାଇବ?
ନା, ଗୁଡୁ ଭାଇ ଦେବେ।
ଆଁ,
ନା, ଖାଇବିନି।
କଣ?
ମାମା ତ ଖାଇବିନି।
ଆଉ କୋଉ ତରକାରୀ ଖାଇବୁ? ତରକାରୀ କଣ ନାହିଁ? ଆରେ, ଘର ତରକାରୀ ଖାଇଦେ।
ନା।
ଖାଇବୁନି?
ନା, ଗୁଡୁ ଭାଇ।
ଖାଇବ।
ହଁ, ଗୋଟେ ଗୋଟେ ଲାଗିବ କଳା କଳା।
ଏଇ ତାଙ୍କ ଖଳାକୁ ପକାନା।
କଳା ଟିକେ।
ମୁଁ ତ ତରକାରୀ ଟିକେ କାଢ଼ି ତାଟିଆ ଦେବି ଯେ ଚାମଚ ଦେବି।
ଆଉ ଗୋଟେ ଚାମଚ ଦେ।
ତୁ ଉପରକୁ ତଳେ ବସି ଖାଆନ୍ତିନି। ବୁଝିବ ବୁଝିବ ତାପରେ।
ଆଣ ଥାଳି ଆଣେ ଟୁଆ। ଚାଲି ପାରୁନି ଆଜି।
ସୁଗାଉ।
ଚାଲି ପାରୁନି ଆଜି।
କାଇଁ?
କଣ୍ଟିଆ ଗୋଡ଼ ମାରି ଦେଇଛନ୍ତି।
ଓହୋ, ହେଇ ପଦି।
ଆଜି ବା ମାଛ ନରମ ନରମ ଧରା। ଆସ ଘରେ ଆସି ଖାଇବା।
ବେବି କୁଆଡ଼େ ଗଲା?
ଆସ ଘରେ ଖାଇବା, ଫ୍ୟାନ୍ ଲଗେଇକି।
ଫେର୍ ନାଇଁ ଖାଇବୁ?
ହୁଁ।
ଯା, ବସି ଖାଇବୁ ଭାଇ ସାଙ୍ଗରେ।
ଆସେ।
ଯା, ସେ ତାଟିଆ ହେଇଥାଉ, ସେ ତାଟିଆ ହେଇଥାଉ।
ଆଉ ଗୋଟେ ପାଣି ତାଟିଆରେ ପିଇବୁ, ତା ଅସନା ହେଇଗଲେ। ମାମା, ଟିକେ ଟିଭି ଲଗେଇଦେଲୁ, ଦେଖିକି ଖାଇବୁ।
ସେ ଆଉ ବସି ଖା।
ଆସେ।
ଆମର ଖରାପ ହେଇଥାଉ, ତାକୁ ସେମିତି ଖାଇବ।
ଆଁ।
ଆମର ଅଲଣା ହଉ କି ଲୁଣିଆ ହଉ କି ରାଗ ହଉ କି ପାଣିଆ ହେଇଯାଉ, କିନ୍ତୁ ଭଲ ହେଇଥିବ।
କାହିଁକି ଏଠି ବେଗ ପୁଣି ପକେଇଛୁ? ପାଟି ଶୁଣିବା ସବୁବେଳେ ମୋ ମୁଣ୍ଡ ବେଗ କାଇଁ ଆଣି ପକେଇଛୁ? ପାଟି କରିବ। ଏ କଲିଜା, ଆରେ ମୋ ଝିଅ ଖାଇଥାନ୍ତା କଲିଜା। ଗୁରୁ, ତାକୁ କାହିଁ ଦେଲୁ?
ନେଇଯା ତୋ ଝୁଅ ପାଇଁ, ଜଲ୍ଦି ଖା।
ଗୁରୁ, ଆଉ କଲିଜା ନାହିଁ ତା ଦେହରେ? କଲିଜା ନାହିଁ?
କଲିଜା ଦେଇ ଗୋଟା ବାହାର କରିଥିଲି, ଖାଇଥିଲା, ଆଉ ଗୋଟାଏ ଦିଟା।
ଦେଇଦେଲୁ? ମୋ ଝିଅ ଖାଇବ, ତାକୁ ଆଉ ଖଣ୍ଡେ ମାଂସ ଦେଇଦେ। ସେ କଲିଜାଟା ମୁଁ ରଖିଦେଉଛି। ମୋ ଝିଅ ମାଂସ ଖାଉନି ବା, ସେ ଖାଲି କଲିଜା ଟିକେ ଖାଉଛି। ଆଉ ରଖୁଛି ର।
ଦିଟା ଥିଲା, ସେ ଗୋଟା କଷା ବେଳେ ଖାଇଲା।
ଏଇଥିରେ ଗୋଟେ ମାଂସ ଦେଇଦିଅ, ସେ ତାକୁ ଖାଉ, କିନ୍ତୁ କଲିଜାଟା ମୁଁ ରଖିଦେଉଛି ତ ରଖୁଛି। ଦେବି ଆଉ କିଛି ଆଣି ଯୋଉ ଇଏ ଗୁଡ଼ା ମାଂସ ଖାଉନି ବା, ସେ ଖାଲି ସେ କଲିଜା ଖାଉଛି।
କଷା ଗୋଟା ଖାଇଲା ଏଇନା।
ଆଉ କିଛି ଖାଇବନି।
ଦିଟା ଆଣିଥିଲି।
କାଢୁନୁ।
ହଁ, ତୁ ଏଇଠି କାଟିଦେ, ମୁଁ ଆଇଁଷ ଦେବି, ତୁ ଏତେ କାଟିଦେ। ହେଇ ନିଅ।
ଗୋଟାଏ କଷା ଖାଇଲା ନା? ଗୋଟାଏ କଷା ବେଳେ ଆଉ ଗୋଟେ ଦିଟା ଆଣିଥିଲି।
ହଁ, ସେ ଆଉ ଖାଉଛି ଯୋଉ କଷା ବେବି ନ ବେବି ଏଗୁଡ଼ା ଯୋଉ ମାଂସ ନୁହଁ ତ ଦାନ୍ତ ପୋକ ହେଇଯାଇଛି, ସେଗୁଡ଼ା ଖାଇବନି। ଏ କାହାଟି?
ଜଣେ ନବ।
ଆଁ?
ତରକାରୀ ଆଉ ଜଣେ ସିଆଡ଼େ ନବ।
ଶୁଗାଉନି।
ଆଉ ଜଣେ ନବ।
କିଏ?
ସିଆଡ଼େ ଜଣେ ପଇସା ଦେଇ ତାକୁ ତରକାରୀ କଥା ଦେଇଦେ।
ଓହୋ, ହଁ।
ସେ ଆସିବନି, ତରକାରୀ ସରିଯିବ।
ଭାତ ପୁରେଇ ଦବ।
ନା, ଭାତ ନବନି, ତରକାରୀ। ଭାତ ଖାଉଛୁ ଭାଇ? ଭାତ ଖାଉଛୁ ତ?
ଖାଉ ଦି ଜଣ ଭାତ ଖାଅ, ତରକାରୀ ଖାଇଲେ ଖାଇବ, ଖାଅ।
ଭାତ ଖାଉଛୁ ତ?
ତତେ ରାଗ ହେଇଯାଇଥିବ ବା।
ରାଗ ତାତି।
ତାତିଛି, ଆଉ ଥଣ୍ଡା ହେଇଯିବ।
ଅଲଣା ହେଲେ ବି ତୁ ଖାଇବୁ। ହଁ, ଅଲଣା ଲୁଣିଆ ଫୁଣିଆ ହେଲେ କିଏ ଖାଇବ?
ଶୁଗାଉନି। ରଘୁଆ ନା।
ତମେ ତରକାରୀ ଭଲ କରିଛ, ମୋ ତରକାରୀ ଖରାପ କରିଛି, ସେ କହୁଛି ଭଲ ହେଇଛି।
ଖାଲି ସେକିବା କଥା ନା, ସେକିବା କଥା ନୁହଁ। ମୁଁ ଏ ମାମୁଁ ଖାଲି ସେକିବା କଥା। ଭାଇ ଖାଲି ସେକିବା ସେକିବା।
ଟିକେ ଅନେଇଲେ ତା ଘରୁ ଆଉଛି।
ଆ।
ଖାଲି ଟିକେ ଅନେଇ ତ କୁକୁର ମାରିଦେବେ, ତା ଘରୁ ଆଉଛି।
ଶୁଗାଉନି।
ଖାଲି ଟିକେ ଅନେଇ ତାର ଘରୁ ଆଉଛି, କୁକୁର ମୁହଁ ମାରିଦେବେ।
ହଉ।
ମୁଁ ଟିକେ ଅନେଇଛି କୁକୁଡ଼ା ଟିକେ।
କୁକୁର ମୁହଁ ମାରିବୁନି। ହେଇଗଲାଣି, ହେଇଗଲାଣି।
ନା, ପାଣି ଝୋଳଟା।
ତା ବହି ଆଣିକି ଏଇଠି ପୁରେଇଛି ମିନିଟ୍।
ଝୋଳଟା ଟିକେ ଭଲ ନ ଫୁଟିଲେ କଣ ଭଲ ଲାଗିବ? ପାଣିଟା ଦିଆ ହେଇଛି।
ଯୋଉ ଆସ। ଏଇନା ଆସିବୁ?
ହଁ, ମୁଁ ଆସି ସାଙ୍ଗେ ସାଙ୍ଗେ।
ଆଉ ସାଙ୍ଗେ ସାଙ୍ଗେ ଆସେ, ଆଉ ମୁଁ ରୁଟି କରିବି।
ଯୋଉ ଝୋଳ ପାଣିଟା ଯୋଉ ଦିଆ ହେଇଛି, ସେଇଟା ଟିକେ
ହଁ, ମୋର 12 ମିନିଟ୍ ଓ ହେଇଲୋ। ଦେଖିନିଅନ୍ତୁ, ଫୁଟୁଛି କେମିତି ଟକର ମକର ହେଇକି।